କେବେ ମା'ଙ୍କୁ ଡାକିଛନ୍ତି, ମା ଓ ବୋଲି କହିଛି, ଆଉ ଯେତେବେଳେ କି ସବୁ ଦୁଃଖ କଷ୍ଟ କେଉଁ ସମସ୍ୟା ସବୁ କେମିତି ଆପଣଙ୍କର ଛାଁ ଛାଁ ଉଭେଇ ଯାଇଛି?
ସବୁ କଥାରୁ ଗୋଟିଏ କଥା ମୋର ମନେ ଅଛି, ମୋ ସାନ ଭାଇ ଅରିନ୍ଦମ ଆଜି ଏ ଦୁନିଆରେ ନାହିଁ, ଆଉ ତାର ବାହାଘର ହେଉନଥିଲା। ସେ ଭାରି ମନ ଦୁଃଖରେ ଆସିକି ଆମେ ସବୁ ସଦାବେଳେ ଛିଡ଼ାଉ। ଆଉ ମୁଁ କହିଥିଲୁ ଦିନେ, ତୁ ଆସେ ଏଠି ମାଆଙ୍କ ପାଖରେ ତୁ ଉପାସ କରୁ, ଗୋଟେ ଅଷ୍ଟମୀ ଦିନ ଉପାସ କରିବୁ, ତୋର ବାହାଘର ହେବ। ଯେଉଁ ଦିନ ସିଏ ଅଷ୍ଟମୀ ଦିନ ପୂଜା କରିଥିଲା, ତାର ଠିକ୍ 3 ମାସ ପରେ ତାର ବାହାଘରଟି ହେଇଥିଲା। ତାପରେ ସିଏ ବହୁତ ଏଠି ମାଆଙ୍କୁ ବିଶ୍ୱାସ କରେ। ଯାହା ହଉ ତା ଭାଗ୍ୟ ତାକୁ ଏମିତି ଗୋଟେ ସଡ଼ନ୍ ଡେଥ୍ ହେଇଯିବ ବୋଲି ଆମେ ଆଶା କରିନଥିଲୁ। କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ବି ଆମ କମିଟି ଝୁରୁଛି, ଯେହେତୁ ସିଏ ଯେତେ ଦିନ ହେଲା OTV ଥିଲା, ଆମ ସାଙ୍ଗରେ ଜଡ଼ିତ ଥିଲା। ଆଉ ସିଏ ସବୁବେଳେ କ୍ୟାମେରା ଆଣୁ କି ନ ଆଣୁ, କିନ୍ତୁ ଆମ ସାଙ୍ଗରେ ଆସିକି ପଚାରେ, ଭାଇ ଏଥର କ'ଣ କରିବା, ଗୋଟେ ନୂଆ କରିବା, ଯେମିତି ସମସ୍ତେ ଏଠିକି ଆସିବେ। ଆମେମାନେ ସେଇ ଇଏ ପାଇଁ ବି ଆସିକି ଏଠି କିଛି ସମୟ ଆମେ
ଅରିନ୍ଦମ ଭାଇର ଏଇଠି ବାହାଘର ଠିକ ହେଇଗଲା, ମା କରିଦେଲେ।
ମାଆଙ୍କର ଆଶୀର୍ବାଦ ଆମେ ଭାବୁଛୁ ବୋଧେ ମାଆଙ୍କର ଏଠି ଇଏ ଅଛି। ତାପରେ ଯିଏ ବି ଯାହା ଡାକିଛି ଏଠି କେବେ କିଛି ଫରକ ପଡ଼ିନାହିଁ। ଏ ଯେଉଁ ଆର୍ଟ ଡାଇରେକ୍ଟର ସୁଭାଷ ବେହେରା, ଯେତେବେଳେ ଆମେ ତାଙ୍କୁ 24 ବର୍ଷ ତଳେ ଡାକିଥିଲୁ, ତାଙ୍କର ଗୋଟେ ଛୋଟିଆ କେବିନ୍ ଥିଲା। କେବିନ୍ରେ ସେ ବିକି ଆର୍ଟ କଲେଜରେ ଷ୍ଟୁଡେଣ୍ଟ ଥିଲେ। ତାପରେ ସିଏ ଏଇଠି ପ୍ରଥମ ଛୋଟିଆ କିଣି 75,000 ଟଙ୍କାରେ ଆରମ୍ଭ କରିଥିଲେ। ଆଜିକି 40 ଲକ୍ଷ ଟଙ୍କାର ବଜେଟରେ ଡେକୋରେସନ୍ ହେଉଛି। ଇଏ ହେଉଛି ମାଆଙ୍କର ଆଶୀର୍ବାଦ।
75 ଟଙ୍କାରୁ ପୂଜା ଆରମ୍ଭ ହେଇଥିଲା, ଏବେ 40 ଲକ୍ଷ।
14 ଟଙ୍କାରେ ପୂଜା ଆରମ୍ଭ ହୋଇଥିଲା 1955 ମସିହାରେ। 14 ଟଙ୍କାରେ ପୂଜା ଆରମ୍ଭ ହୋଇଥିଲା, ଯେଉଁଟାକି 80-90 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ।